ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ବଦ୍ରିନାଥ ଧାମ ଆମ ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ଅନ୍ୟତମ। କୁହାଯାଏ ବଦ୍ରିନାଥ ଧାମ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ। ଏହା ଭାରତର ଉତ୍ତରାଖଣ୍ଡ ରାଜ୍ୟ ଅଳକାନନ୍ଦ ନଦୀ ତଟ ନରନାରାୟଣ ପର୍ବତ ମଝିରେ ଅବସ୍ଥିତ। ଏହା ତୀର୍ଥକେନ୍ଦ୍ର ହିମାଳୟର ସମୁଦ୍ର ପତନଠାରୁ 3050 ମିଟର ଉପରେ ଅବସ୍ଥିତ। ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟ ବିଷୟରେ। କେଦାରନାଥଙ୍କୁ ଭଗବାନ ଶିବଙ୍କର ବିଶ୍ରାମ ସ୍ଥାନ ଭାବରେ ବିବେଚନା କରାଯାଉଥିବା ବେଳେ ବଦ୍ରିନାଥ ବ୍ରହ୍ମାଣ୍ଡର ଅଷ୍ଟମ ବୈକୁଣ୍ଠ ବୋଲି କୁହାଯାଏ। ଏହି ସ୍ଥାନରେ ଭଗବାନ ବିଷ୍ଣୁ 6 ମାସ ଶୋଇଥାନ୍ତି ଆଉ 6 ମାସ ଜାଗ୍ରତ ରୁହନ୍ତି। ଏଠାରେ ଶାଳଗ୍ରାମ ଶିଳା ଦ୍ୱାରା ନିର୍ମିତ ବଦ୍ରିନାଥଙ୍କ ପ୍ରତିମା ଚତୁର୍ଭୁଜ ଧ୍ୟାନ ସ୍ଥିତିରେ ଅଛି। ଏଠାରେ ନରନାରାୟଣ ଦେବତାଙ୍କୁ ପୂଜା କରାଯାଏ ଏବଂ ଅଖଣ୍ଡ ଦୀପ ଜଳାଯାଇଥାଏ। ବଦ୍ରିନାଥଙ୍କ ନାମ ବଦ୍ରିନାଥ ହେବାର କାରଣ ଏଠାରେ ପ୍ରଚୁର ପରିମାଣରେ ମିଳୁଥିବା ବଣୁଆ ବେରିକୁ ବଦ୍ରି କୁହାଯାଏ। ସେଥିପାଇଁ ଏହି ଧାମର ନାମ ବଦ୍ରି ଥିଲା। ଏଠାରେ ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମନ୍ଦିର ଅଛି। କେଦାର ଘାଟିରେ ଦୁଇଟି ପାହାଡ଼ ଅଛି, ନର ଏବଂ ନାରାୟଣ ପର୍ବତ। ଏହା ହେଉଛି ବିଷ୍ଣୁଙ୍କର 24 ଅବତାର ମଧ୍ୟରୁ ନର ଏବଂ ନାରାୟଣ ଋଷିଙ୍କ ତପୋଭୂମି। ବଦ୍ରିନାଥ ଧାମ ଯେଉଁଠାରେ ଭଗବାନ ବିଷ୍ଣୁ ବିଶ୍ରାମ କରନ୍ତି। କୁହାଯାଏ ଯେ ସତ୍ୟଯୁଗରେ ବଦ୍ରିନାଥ ଧାମ ନାରାୟଣଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଭଗବାନ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ପରେ ବଦ୍ରି ଅଞ୍ଚଳରେ ପ୍ରଭୁ ନରନାରାୟଣଙ୍କୁ ଦେଖିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୁକ୍ତି ମିଳିଥାଏ। ସମାନ ପ୍ରଭାବ ଶିବ ପୁରାଣର କୋଟିରୁଦ୍ର ସଂହିତାରେ ବର୍ଣ୍ଣିତ ଅଛି। ପୁରାଣ ଅନୁଯାୟୀ ଭୂମିକମ୍ପ, ବନ୍ୟା ଏବଂ ମରୁଡ଼ି ପରେ ଗଙ୍ଗା ଲୋପ ପାଇବ ଏବଂ ଏହି ଗଙ୍ଗାର କାହାଣୀ ବଦ୍ରିନାଥ ଏବଂ କେଦାରନାଥ ତୀର୍ଥସ୍ଥାନରେ ଆକର୍ଷଣୀୟ କାହାଣୀ ସହିତ ଜଡ଼ିତ ହେବ। ଭବିଷ୍ୟତରେ ବଦ୍ରିନାଥଙ୍କର କୌଣସି ଦର୍ଶନ ହେବ ନାହିଁ, କାରଣ ବିଶ୍ୱାସ କରାଯାଏ ଯେ ଯେଉଁଦିନ ନର ଏବଂ ନାରାୟଣ ପର୍ବତ ଏକାଠି ହେବେ, ସେଇଦିନ ବଦ୍ରିନାଥଙ୍କ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭକ୍ତମାନେ ବଦ୍ରିନାଥ ଦର୍ଶନ କରିବାକୁ ସମର୍ଥ ହେବେ ନାହିଁ। ପୁରାଣ ଅନୁଯାୟୀ ବର୍ତ୍ତମାନ ବଦ୍ରିନାଥ ଏବଂ କେଦାରେଶ୍ୱର ଧାମ ଆସନ୍ତା କିଛି ବର୍ଷ ମଧ୍ୟରେ ଲୋପ ପାଇଯିବ ଏବଂ ଭବିଷ୍ୟତରେ ଭବସାୟ ବଦ୍ରି ନାମକ ଏକ ନୂତନ ତୀର୍ଥସ୍ଥାନ ଜନ୍ମ ନେବ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯୋଶୀ ମଠରେ ଅବସ୍ଥିତ ପ୍ରଭୁ ନୃସିଂହ ପ୍ରତିମାଙ୍କର ଗୋଟିଏ ହାତ ପ୍ରତିବର୍ଷ ପତଳା ହୋଇ ଚାଲିଛି। ଯେଉଁଦିନ ଏହି ହାତ ଅଦୃଶ୍ୟ ହେବ, ବଦ୍ରିନାଥ କେଦାରନାଥ ପରି ତୀର୍ଥସ୍ଥାନ ମଧ୍ୟ ଲୋପ ପାଇବାକୁ ଲାଗିବ। ମନ୍ଦିରରେ ବଦ୍ରିନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ କୁବେରଙ୍କର ଏକ ପ୍ରତିମା ଅଛି। ସାମ୍ନାରେ ଅଛନ୍ତି ଉଦ୍ଧବ। ଶୀତ ଦିନରେ ବରଫ ପଡ଼ିଲେ ଉଦ୍ଧବ ମୂର୍ତ୍ତିଙ୍କୁ ଯୋଶୀ ମଠକୁ ନିଆଯାଏ। ବାମ ପାର୍ଶ୍ୱରେ ନରନାରାୟଣ ମୂର୍ତ୍ତି ଅଛି। ସେମାନଙ୍କ ନିକଟରେ ଶ୍ରୀଦେବୀ ଏବଂ ଭୂଦେବୀ ଅଛନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ସହିତ ବର୍ତ୍ତମାନର ମନ୍ଦିର 3133 ମିଟର ଉଚ୍ଚରେ ଅବସ୍ଥିତ ଏବଂ ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ। ଏହା ପଶ୍ଚିମରୁ 27 କିଲୋମିଟର ଦୂରରେ ଅବସ୍ଥିତ। ବଦ୍ରିନାଥ ଶିଖର ଉଚ୍ଚତା 7138 ମିଟର। ବଦ୍ରିନାଥରେ ଏକ ମନ୍ଦିର ଅଛି ଯେଉଁଠାରେ ବିଷ୍ଣୁଙ୍କ ଆସ୍ଥାନ ଅଛି। 2000 ବର୍ଷରୁ ଅଧିକ ସମୟ ଧରି ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ଅଟେ। ବଦ୍ରିନାଥରେ ଅନ୍ୟାନ୍ୟ ବହୁ ପ୍ରାଚୀନ ସ୍ଥାନ ଅଛି। ମନ୍ଦିରର ସମ୍ମୁଖରେ ଗରମ ପାଣିର ଏକ କୁଣ୍ଡ ଅଛି, ଯାହାକୁ ତପ୍ତ କୁଣ୍ଡ କୁହାଯାଏ। ଏହି କୁଣ୍ଡରେ ଗରମ ପାଣି କେଉଁଠୁ ଏବଂ କେମିତି ଆସିଲା, ଏହାର କାରଣ କାହାକୁ ଜଣା ନାହିଁ। ଭକ୍ତମାନେ ମନ୍ଦିରର ଦର୍ଶନ କରିବା ପୂର୍ବରୁ ତପ୍ତ କୁଣ୍ଡରେ ସ୍ନାନ କରନ୍ତି, କାରଣ ଏହି କୁଣ୍ଡର ଜଳ ବହୁ ଲାଭକାରୀ ଅଟେ। ଏଠାରେ ଗାଧୋଇବା ପରେ ଶରୀରର କଷ୍ଟ ଓ ରୋଗ ଦୂର ହୋଇଯାଏ। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ନୀଲକାନ୍ତ ପର୍ବତ ନିକଟରେ ଏକ ମାସ ଶିଶୁ ରୂପରେ ଅବତାରିତ ହୋଇଥିଲେ। କୁହାଯାଏ ଯେ ଭଗବାନ ବିଷ୍ଣୁ ତାଙ୍କର ଧ୍ୟାନ ଏବଂ ଆରାମ ପାଇଁ ଏକ ଉପଯୁକ୍ତ ସ୍ଥାନ ଖୋଜୁଥିଲେ। ଅଳକାନନ୍ଦ ନଦୀ ନିକଟରେ ସେ ଏହି ସ୍ଥାନକୁ ପସନ୍ଦ କରିଥିଲେ। ସେତେବେଳେ ଏହି ସ୍ଥାନରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ବାସସ୍ଥାନ ଥିଲା। ଏଭଳି ପରିସ୍ଥିତିରେ ଭଗବାନ ବିଷ୍ଣୁ ଏକ ଉପାୟ ଚିନ୍ତା କଲେ। ଦିନେ ଭଗବାନ ଶିବ ଏବଂ ପାର୍ବତୀ ଭ୍ରମଣ କରିବାକୁ ଯାଇଥିଲେ ଏବଂ ସେମାନେ ଫେରିବା ପରେ ଦେଖିଲେ ଏକ ଛୋଟ ଶିଶୁ କବାଟ ପାଖରେ କାନ୍ଦୁଛି। ମାତା ପାର୍ବତୀଙ୍କ ମନରେ ମମତା ଆସିଲା। ସାଙ୍ଗେ ସାଙ୍ଗେ ଶିଶୁଟିକୁ କୋଳକୁ ଉଠାଇବାକୁ ଚେଷ୍ଟା କଲେ। ସେତେବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଶିଶୁକୁ ସ୍ପର୍ଶ କର ନାହିଁ। ପାର୍ବତୀ ପଚାରିଲେ, କାହିଁକି? ଶିବ କହିଲେ, ଭାବନ୍ତୁ ଏ ପିଲା କିପରି ଏବଂ କେଉଁଠାରୁ ହଠାତ୍ ଏଠାକୁ ଆସିଲା। ଏହି ପିଲାର ମାତା ପିତା ବି ଦେଖାଯାଉନାହାନ୍ତି। କିନ୍ତୁ ମାତା ପାର୍ବତୀ ଏଥିରେ ରାଜି ନ ହୋଇ ପିଲାଟିକୁ ଘର ଭିତରକୁ ନେଇଗଲେ। ପାର୍ବତୀ ପିଲାଟିକୁ ଚୁପ୍ କରି କ୍ଷୀର ଖାଇବାକୁ ଦେଲେ। ତାପରେ ସେ ପିଲାଟିକୁ ସେଠାରେ ଶୁଆଇ ଦେଲେ ଏବଂ ନିକଟସ୍ଥ ଗରମ କୁଣ୍ଡରେ ସ୍ନାନ କରିବାକୁ ଶିବଙ୍କ ସହିତ ଚାଲିଗଲେ। ଦୁହେଁ ଫେରିଆସିବା ପରେ ଦେଖିଲେ ଯେ ଘରର କବାଟ ଭିତରୁ ତାଲା ପଡ଼ିଛି। ପାର୍ବତୀ ଶିବଙ୍କୁ ପଚାରିଲେ, ଆମେ ବର୍ତ୍ତମାନ କ'ଣ କରିବା? ଶିବ କହିଲେ, ଏହି ପିଲା ତୁମର, ମୁଁ କିଛି କହିପାରିବି ନାହିଁ। ଭଲ ହେବ ଆମେ ନୂଆ ଜାଗାକୁ ଚାଲିଯିବା। ବର୍ତ୍ତମାନ କବାଟ ଖୋଲିବ ନାହିଁ ଏବଂ ମୁଁ ଏଇ ଦ୍ୱାରକୁ ବଳପୂର୍ବକ ଖୋଲିବି ନାହିଁ।
କୁହାଯାଏ, ଶିବ ଓ ପାର୍ବତୀ ସେହି ସ୍ଥାନ ଛାଡ଼ି କେଦାରନାଥକୁ ଯାଇଥିଲେ। ଏହିପରି ଭଗବାନ ବିଷ୍ଣୁ ଜବରଦସ୍ତ ବଦ୍ରିନାଥଙ୍କୁ ତାଙ୍କର ବିଶ୍ରାମ ସ୍ଥାନ କଲେ। ଯେତେବେଳେ ଭଗବାନ ବିଷ୍ଣୁ ଧ୍ୟାନରେ ମଗ୍ନ ହୋଇଗଲେ, ସେତେବେଳେ ବହୁତ ବରଫ ପଡ଼ିବା ଆରମ୍ଭ ହେଲା। ଭଗବାନ ବିଷ୍ଣୁ ଏବଂ ତାଙ୍କ ଘର ବରଫରେ ପୋତି ହୋଇଗଲା। ଏହା ଦେଖି ମାତା ଲକ୍ଷ୍ମୀ ବିବ୍ରତ ହୋଇଗଲେ। ତାପରେ ସେ ନିଜେ ଭଗବାନ ବିଷ୍ଣୁଙ୍କ ନିକଟରେ ଏକ ବିରି ଗଛର ରୂପ ନେଇ ନିଜ ଉପରେ ବରଫ ବହନ କରିବାକୁ ଲାଗିଲେ। ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ସୂର୍ଯ୍ୟ, ବର୍ଷା ଏବଂ ବରଫରୁ ରକ୍ଷା କରିବା ପାଇଁ କଠୋର ତପସ୍ୟାରେ ନିୟୋଜିତ ହୋଇଥିଲେ। ବହୁ ବର୍ଷ ପରେ ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ତପସ୍ୟା ସମାପ୍ତ କଲେ, ସେ ଦେଖିଲେ ମା ଲକ୍ଷ୍ମୀ ବରଫରେ ଆଚ୍ଛାଦିତ। ତେଣୁ ମାତା ଲକ୍ଷ୍ମୀଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ତୁମେ ମଧ୍ୟ ମୋ ଭଳି କଠୋର ତପସ୍ୟା କରିଛ। ତେଣୁ ଆଜିଠାରୁ ଆମ ଦୁଇ ଜଣଙ୍କୁ ସାଥିରେ ଭକ୍ତମାନେ ପୂଜା କରିବେ। ତୁମେ ମୋତେ ବଦ୍ରି ଗଛ ଆକାରରେ ରକ୍ଷା କରିଛ, ତେଣୁ ଆଜିଠାରୁ ମୁଁ ବଦ୍ରିର ନାଥ ଭାବରେ ପରିଚିତ ହେବି। ଏହିପରି ଭାବେ ଭଗବାନ ବିଷ୍ଣୁ ବଦ୍ରିନାଥ ନାମ ପାଇଲେ। ଚାରିଧାମ ମଧ୍ୟରୁ ବଦ୍ରିନାଥଙ୍କ ବିଷୟରେ ଏକ କଥା ଅଛି, ଯୋ ଯାଏ ବଦ୍ରି ଓ ନା ଆଏ ଓଦ୍ରି। ଅର୍ଥାତ୍ ଯେଉଁ ବ୍ୟକ୍ତି ବଦ୍ରିନାଥଙ୍କୁ ଦେଖିଛନ୍ତି, ତାଙ୍କୁ ପୁନର୍ବାର ଗର୍ଭରେ ଆସିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଆପଣଙ୍କୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼ିବ ନାହିଁ। ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଅତି କମରେ ଦୁଇଥର ବଦ୍ରିନାଥଙ୍କୁ ଦେଖା କରିବାକୁ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।